ଚଳିତ ବର୍ଷ ରେଜଲ୍ଟକୁ ନେଇ କେତେ ଏକ୍ସପେକ୍ଟେସନ୍ କରିଛନ୍ତି ଏବଂ କ'ଣ ରେଜଲ୍ଟ ହେବ ବୋଲି ଭାବୁଛନ୍ତି?
ରେଜଲ୍ଟ ତ ନିଶ୍ଚୟ ପାସ୍ ହାରରେ ବଢ଼ିବାରେ ଦେଖାଯାଇଛି। ମୁଁ ରେଜଲ୍ଟରେ 580+ ଆଶା କରୁଛି।
ହଁ, ଆଚ୍ଛା, ତମମାନଙ୍କର?
570+ ଆଶା ଅଛି। ହଁ, ପରିଶ୍ରମ ତ କରିଥିଲୁ। ପରୀକ୍ଷା ଫଳ ବାହାରିବା ପାଇଁ ବହୁତ ଡର ଲାଗୁଛି, କିନ୍ତୁ ଆଶା ଅଛି।
ମାନେ ନର୍ଭସ୍?
ନର୍ଭସ୍ ଅଛି, କିନ୍ତୁ ଆଶା ଅଛି 570+ ରହିବ ବୋଲି।
ତମମାନଙ୍କର?
ମୋର ବି 560+ ରହିବ ବୋଲି ଆଶା ରଖିଛି। ପରିଶ୍ରମର ଫଳ ତ ଥିଲା, ପରିଶ୍ରମ ଫଳ ଭଲ ହେଉଛି ବୋଲି ମୁଁ ବି ଯାହା ଅନୁମାନ କରୁଛି, ନିହାତି ଭାବେ ଭଲ ହେବ।
ଓକେ, ଆମେ ଆଲୋଚନା କରିବା, କିଛି ଝିଅ ଛାତ୍ରୀ ଅଛନ୍ତି। କେତେ ରେଜଲ୍ଟ ହେବ ବୋଲି ଆଶା ଅଛି?
550+ ରହିବ ବୋଲି ଆଶା ଅଛି।
କ'ଣ କହିବେ, 10th ଦଶମ ମାର୍କ ତୁଳନାରେ +2 ରେଜଲ୍ଟ ଭଲ ହେବ?
ଅବଶ୍ୟ ଭଲ ହେବ। 10th ଅପେକ୍ଷା +2 ରେଜଲ୍ଟ ଖୁବ୍ ଭଲ ହେବ।
ଓକେ, ଝିଅ, କ'ଣ ରେଜଲ୍ଟ ହେବ ଏଥର?
ବାଧ୍ୟରେ ଏଥର ଭଲ ହେବ, 10thରୁ ଅଧିକ ପରିଶ୍ରମ।
ଏତେ କନଫିଡେନ୍ସ ଲେଭେଲରେ କେମିତି କହୁଛ ଯେ ଭଲ ମାର୍କ ରହିବ ବୋଲି?
କାରଣ କଲେଜର ସବୁ teaching staff, non teaching staff ସମସ୍ତଙ୍କ ଡେଡିକେଟେଡ଼ଲି ଆମ ପଛରେ ମଧ୍ୟ ପରିଶ୍ରମ କରୁଥିଲେ। ତ ତାଙ୍କ ଆଶା ଓ ଭରସା ଅଛି ଆଉ ନିଜ ଉପରେ ମଧ୍ୟ ଭରସା ଅଛି।
ଦଶମ ପରୀକ୍ଷାରୁ ବଢ଼ିବ। କେତେ ଦଶମରେ ଥିଲା?
ଦଶମରେ 548, 91.33 ଥିଲା।
ଏବେ?
ଏବେ ଆଶା କରୁଛି 580+ ରହିବ।
ଓକେ, ଆମେ ଅଧିକ ଆଲୋଚନା କରିବା। ଆମ ସହିତ ଯିଏ ନାଳନ୍ଦା ବିଦ୍ୟା ମନ୍ଦିରର ମୁଖ୍ୟ ଅଛନ୍ତି, ଭଗବାନ ସାହୁ ଅଛନ୍ତି। ଆମେ ଅଧିକ ଆଲୋଚନା କରିବା। ସାର୍, ପ୍ରତ୍ୟେକଟି ବର୍ଷରେ ବିଦ୍ୟା ମନ୍ଦିରର ରେଜଲ୍ଟ ଭଲ ହୁଏ ଏବଂ କୁହାଯାଏ ଯେ ରେଜଲ୍ଟ ପଛରେ ଅଭିଭାବକ ହୁଅନ୍ତୁ ବା ଟିଚିଂ ଷ୍ଟାଫ୍ ହୁଅନ୍ତୁ, ମ୍ୟାନେଜମେଣ୍ଟର ସବୁ ବ୍ୟବସ୍ଥା ବ୍ୟବସ୍ଥୀକରଣ ଥାଏ। କ'ଣ ପ୍ରତିକ୍ରିୟା ରଖିବେ, ଏଇଥର କେମିତି ରେଜଲ୍ଟ?
ସାର୍, ରେଜଲ୍ଟ ଗତ ଥର ତୁଳନାରେ ତ ଭଲ ହେବ ବୋଲିକିରି ଆଶା କରୁଛୁ। ଆଉ ପିଲାମାନେ ବି ବହୁତ ପରିଶ୍ରମ କରିଛନ୍ତି। ଆମର ଏକ୍ଜାମ୍ ଷ୍ଟ୍ରାଟେଜି ଅଲଗା ଥିଲା। ଡେଲି ଗୋଟେ ବେଷ୍ଟ ବ୍ୟାଚ୍କୁ ଆମେ ଡେଲି ସେଇଟା ଏକ୍ସଟ୍ରା ଆମେ ଫୋକସ୍ କରୁଥିଲୁ। ଡାଉନ୍ ବ୍ୟାଚ୍କୁ ଅଧିକ ଫୋକସ୍ କରୁଥିଲୁ, ଟପ୍ ବ୍ୟାଚ୍କୁ ଅଧିକ ଫୋକସ୍ କରୁଥିଲୁ।
573 ଗତ ବର୍ଷ ମାର୍କ ହାଏଷ୍ଟ ରହିଥିଲା, ସେତେବେଳେ ନାଳନ୍ଦା ବିଦ୍ୟା ମନ୍ଦିର ମଧ୍ୟ ରାଜ୍ୟରେ ଗୋଟେ ଅଗ୍ରଣୀ ରେଜଲ୍ଟ ମଧ୍ୟ ଥିଲା।
11th rank.
ହଁ, ତ ବର୍ତ୍ତମାନ ସେମିତି କିଛି ର୍ୟାଙ୍କର?
ସାର୍, ଆମେ ଆଶା କରୁଛୁ ଟପ୍ 10ରେ ରହିବା ପାଇଁ ବୋଲିକିରି। ଯାହା ରେଜଲ୍ଟ ବାହାରିଲେ ଜଣାପଡ଼ିବ, କିନ୍ତୁ ଆମର ଆଶା ଅଛି ଯେ ଟପ୍ 10ରେ ନିଶ୍ଚିତ ରହିବ।
କେତେ ପିଲା?
487 ଏପିୟର କରିଛନ୍ତି। ସବୁ ପିଲା ତ ପାସ୍ କରିଥିବେ ଆଉ ମ୍ୟାକ୍ସିମମ୍ ଫାର୍ଷ୍ଟ କ୍ଲାସ୍ ଥିବ। ମାନେ ଆମର ଯେଉଁ ପୂର୍ବରୁ ଆମେ ପ୍ରି ବୋର୍ଡ଼ କରିଥିଲୁ, ସେଥିରେ ପିଲାମାନଙ୍କର ମାନେ ଭଲ ପରଫର୍ମାନ୍ସ ଥିଲା।
ଆମେ ଅଧିକ ଆଲୋଚନା କରୁଥିଲେ ଯେ କି ନାଳନ୍ଦା ବିଦ୍ୟା ମନ୍ଦିର ଆଉ କିଛି ଷ୍ଟୁଡେଣ୍ଟ ଅଛନ୍ତି। କ'ଣ ରେଜଲ୍ଟ ହେବ ଏଥର?
ମୋର 565+ ରହିବ ବୋଲି ଆଶା କରିଛି। ମୁଁ ପରିଶ୍ରମ ତ ବହୁତ ଭଲ କରିଥିଲି, ତ ଫଳ ମୋର ଆଶା ଅଛି ବହୁତ ଭଲ ଆସିବ। ଆଉ ଆମର ଯେହେତୁ କଲେଜରେ ମୋଟିଭେସନାଲ୍ କ୍ଲାସ୍ ହେଉଥିଲା, ଯେତେବେଳେ ଆମର ଡାଉନଫଲ୍ ଚାଲିଥିଲା, ସେତେବେଳେ ଟାଇମ୍ରେ ଆମକୁ ଆମର ଚେୟାରମ୍ୟାନ୍ ସାର୍ ଆଉ non teaching staff, teaching staff ଆମକୁ ଦୃଢ଼ ମାନେ ସଂକଳ୍ପ ଦେଉଥିଲେ ଯେ ନାଇଁ, ତୁମର ରେଜଲ୍ଟ ଭଲ ଆସିବ। ତେଣୁ ଆମେ କନଫିଡେଣ୍ଟ ଅଛୁ।
କୁହାଯାଏ ରେଜଲ୍ଟ ବାହାରିବା ପୂର୍ବରୁ ପ୍ରି ବୋର୍ଡ଼ ଏକ୍ଜାମ୍ ହୁଏ ବିଦ୍ୟା ମନ୍ଦିର ମାନଙ୍କରେ। ଏଥର ଯେଉଁ ପ୍ରି ବୋର୍ଡ଼ ଏକ୍ଜାମ୍ ହେଇଛି, ସେ ରେଜଲ୍ଟକୁ ନେଇକି ଆପଣମାନେ ସେ ମାର୍ଜିନକୁ ଦେଖିକି ରେଜଲ୍ଟ ଫଳାଫଳ ଭଲ ହେବ ବୋଲି ଆଶା ରଖୁଛନ୍ତି?
ହଁ, ନିଶ୍ଚିତ ଭାବରେ। ଆମ କଲେଜରେ ପୁରା ବୋର୍ଡ଼ ଓରିଏଣ୍ଟେଡ଼ ପାଠ ପଢ଼ାଯାଉଥିଲା ଆଉ ସେହିପରି ଏଣ୍ଟ୍ରାନ୍ସ ମଧ୍ୟ ଶିକ୍ଷା ଦିଆଯାଉଥିଲା। ଆଉ ନିଶ୍ଚୟ ସବୁ ବର୍ଷ ପରି ଏ ବର୍ଷ ମଧ୍ୟ ପରୀକ୍ଷା ଫଳ ବିଦ୍ୟାଳୟରେ ବହୁତ ଭଲ ହେବ।
ଆପଣ ଅଭିଭାବକ ଆଜ୍ଞା, କ'ଣ କହିବେ, ଯେତେବେଳେ ଛୁଆଙ୍କୁ ଏଇଠି ପାଠ ପଢ଼ାଉଥିଲେ କ'ଣ ଆଶା ରଖିଛନ୍ତି, କେମିତି ରେଜଲ୍ଟ ହେବ?
ସେମାନଙ୍କ କ୍ୟାରିୟର ଭଲ ହେବା ପାଇଁ ଆଶା ରଖି ପାଠ ପଢ଼ୁଥିଲୁ।
ଏବେ ଆଜି ଫଳାଫଳର ଦିନ, ଯେଉଁ 2 ବର୍ଷ ପାଠ ପଢ଼ୁଥିଲେ ପିଲାମାନେ?
ହଁ, ଭଲ ରେଜଲ୍ଟ କରିବେ ବୋଲି ଆମର ବି ଆଶା ଅଛି।
ଆଜ୍ଞା, କ'ଣ ପ୍ରତିକ୍ରିୟା ରଖିବେ?
ନାଇଁ, ପିଲା ଭଲ ମାର୍କ ରଖିବ ବୋଲିକିରି ମୁଁ ଆଶା ରଖି ରହିଛି ଅପେକ୍ଷାରେ। ହଁ, ପଢ଼ା ବି ଭଲ।
ଯେ ଯେଉଁଦିନ ରେଜଲ୍ଟ ବାହାରିବ ସେଇଦିନ 2 ବର୍ଷ ଧରିକି ପିଲାଙ୍କୁ ପାଠ ପଢ଼ାଇବା, ତା ପରବର୍ତ୍ତୀ ସମୟରେ ଅଭିଭାବକମାନେ ସମସ୍ତେ ମଧ୍ୟ ଅପେକ୍ଷା କରିଥିବେ। କେତେ ଅପେକ୍ଷା କରିଛନ୍ତି ରେଜଲ୍ଟ?
ନିଶ୍ଚିତ ଭାବରେ ଆମେ ତ 2 ବର୍ଷ ହେଲା ପାଠ ପଢ଼େଇଛୁ ପିଲାଙ୍କୁ, ଏଇ ସମୟ ପାଇଁ ହିଁ ଅପେକ୍ଷା କରିଥିଲୁ। ଆଜି ସେଇ ପରୀକ୍ଷାର ଦିନ। ତେଣୁ ପିଲାମାନେ ତ ଅକ୍ଳାନ୍ତ ପରିଶ୍ରମ କରିଛନ୍ତି। ଆଶା କରୁଛି ତାଙ୍କର ପରିଶ୍ରମର ଫଳ ନିଶ୍ଚୟ ମିଳିବ ତାଙ୍କୁ।